ରୋହନକୁ ତାର କଲୋନୀର ସବୁଠୁ ଚଞ୍ଚଳ ପିଲାମାନଙ୍କ ମଧ୍ୟରେ ଗଣାଯାଉଥିଲା। ସେ ଅଧିକାଂଶ ସମୟ କିଛି ନା କିଛି ନୂଆ କରିବାକୁ ରୁଚି ରଖୁଥିଲା। ତାର ମା ସବିତା ସବୁବେଳେ ତାକୁ ବୁଝେଇବାକୁ ଚେଷ୍ଟା କରୁଥିଲେ ଯେ ସବୁ କାମ ସାବଧାନର ସହିତ କରିବା ଉଚିତ। କିନ୍ତୁ ରୋହନର ଜିଜ୍ଞାସା ଓ ଚଞ୍ଚଳତା ତାକୁ କେବେ ଶାନ୍ତ ହୋଇ ବସିବାକୁ ଦିଏ ନାହିଁ। ଦିନେ ରୋହନର ବାପା ରାଜେଶ ବାବୁ ରୋହନ ପାଇଁ ଗୋଟିଏ ନୂଆ ସାଇକେଲ ଆଣିଦେଲେ। ନୂଆ ସାଇକେଲ ଦେଖି ରୋହନ ଖୁସି କହିଲେ ନ ସରେ। ସଙ୍ଗେ ସଙ୍ଗେ ସେ ନୂଆ ସାଇକେଲ ନେଇ ଖେଳିବାକୁ ବାହାରି ପଡ଼ିଲା। କିନ୍ତୁ ରୋହନର ମା ତାକୁ ମନେ ପକାଇଦେଲେ, ରୋହନ, ହେଲମେଟ ପିନ୍ଧିବାକୁ ଯେମିତି ନ ଭୁଲୁ। ରୋହନ କହିଲା,
ମା, ହେଲମେଟ୍ ପିନ୍ଧିବାକୁ ସମୟ ଲାଗିବ। ମୁଁ ଚାଲିଲି, ମୋତେ ମୋ ସାଙ୍ଗମାନଙ୍କ ପାଖକୁ ଯିବାର ଅଛି।
ସୁରକ୍ଷା ସର୍ବପ୍ରଥମେ ନିଶ୍ଚିତ କରିବା ପୁଅ। ହେଲମେଟ ପିନ୍ଧିବାକୁ ଗୋଟେ ମିନିଟ୍ ଲାଗିବ, କିନ୍ତୁ ଏହି ହେଲମେଟ ତୁମ ଜୀବନ ବଞ୍ଚାଇ ପାରିବ।
କିନ୍ତୁ ମୋର କେହି ବି ସାଙ୍ଗ ହେଲମେଟ୍ ପିନ୍ଧନ୍ତି ନାହିଁ। ସମସ୍ତେ କୁହନ୍ତି ହେଲମେଟ୍ ପିନ୍ଧିଲେ ଅସହଜ ଲାଗେ।
ମୁଁ ଜାଣିଛି ଏହା ତୁମ ପାଇଁ ନୂଆ, ତୁମକୁ ଅସହଜ ଲାଗିପାରେ। କିନ୍ତୁ ମୁଁ ତୁମକୁ ବିନା ହେଲମେଟରେ ସାଇକେଲ ଚଲାଇବାକୁ ଦେବି ନାହିଁ। ଟିକେ ଚିନ୍ତା କର, ତମେ ଯଦି ସାଇକେଲରୁ ପଡ଼ିଯାଅ ତାହେଲେ କ'ଣ ହେବ? ତୁମ ସୁରକ୍ଷାକୁ ସୁନିଶ୍ଚିତ କରିବା ମୋ ପାଇଁ ସବୁଠୁ ଜରୁରୀ କାମ।
ଠିକ୍ ଅଛି ମା, କେବଳ ତୁମେ କହୁଛ ବୋଲି ମୁଁ ଏହାକୁ ପିନ୍ଧିବି।
ଧନ୍ୟବାଦ ରୋହନ। ବିଶ୍ୱାସ କର, ତୁମେ ଏହାକୁ ପିନ୍ଧିବାର ଅଭ୍ୟାସରେ ପଡ଼ିଯିବ ଏବଂ ଦିନେ ତୁମେ ଖୁସି ହେବ ଯେ ତୁମେ ଏହାର ଅଭ୍ୟାସରେ ପଡ଼ିଯାଇଛ। ଇଚ୍ଛା ନଥାଇ ବି ରୋହନ ହେଲମେଟ୍ ପିନ୍ଧିଲା ଆଉ ସାଇକେଲ ନେଇ ବାହାରି ପଡ଼ିଲା। ରାସ୍ତାରେ ତାର କୁନାଲ ସହ ଭେଟ ହେଲା, ଯିଏକି ବିନା ହେଲମେଟରେ ସାଇକେଲ ଚଲାଉଥିଲା। ସେ ଦୁହେଁ ମିଶିକି ଯେତେବେଳେ ବାକି ସାଙ୍ଗମାନଙ୍କୁ ଭେଟିବାକୁ ଯାଉଥିଲେ, ସେତିକି ବେଳେ ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଲା। ଦୁହେଁଙ୍କ ସାଇକେଲ ପରସ୍ପର ସହିତ ଧକ୍କା ହୋଇଗଲା ଏବଂ ଦୁହେଁ ମୁହଁ ମାଡ଼ି ହୋଇ ତଳେ ପଡ଼ିଗଲେ। କୁନାଲ ମୁଣ୍ଡରେ ଆଘାତ ଲାଗିଗଲା, କିନ୍ତୁ ତାର କ୍ଷତ ଏତେ ଗମ୍ଭୀର ନଥିଲା। କୁନାଲର ବାପା ସେହି ରାସ୍ତାରେ ଯାଉଥିଲେ। କୁନାଲର ଏହି ଅବସ୍ଥା ଦେଖି ସେ ତାକୁ ଡାକ୍ତରଖାନା ନେଇଗଲେ। ରୋହନ ଘରକୁ ଯାଇ ସବୁ କଥା ତା ମାଆଙ୍କୁ କହିଲା। ତା ମା କହିଲେ, ଯଦି ଏହାର କ୍ଷତ ଗମ୍ଭୀର ହୋଇଥାନ୍ତା ତେବେ କୁନାଲ ଅସୁବିଧାରେ ପଡ଼ିଥାନ୍ତା। ତେଣୁ ହେଲମେଟ୍ ପିନ୍ଧିବା ଜରୁରୀ। ତା ପରଦିନ ରୋହନ ନିଜକୁ ନିଜେ ହେଲମେଟ୍ ପିନ୍ଧି ସାଇକେଲ ଚଲାଇବାକୁ ବାହାରି ପଡ଼ିଲା। କଲୋନୀର ସବୁ ପିଲା ତାକୁ ଚାହିଁ ରହିଥିଲେ। ରୋହନ ଦେଖିଲା ତାର ସାଙ୍ଗମାନେ ବିନା ହେଲମେଟରେ ସାଇକେଲ ଚଲାଉଥିଲେ।
ସାଙ୍ଗମାନେ, ତୁମେ ସମସ୍ତେ ହେଲମେଟ୍ କାହିଁକି ପିନ୍ଧିନ?
ରୋହନ ଗତକାଲି କୁନାଲ ସହ ଯାହା ହୋଇଥିଲା ସବୁକିଛି କହିଲା।
ଅଳସୁଆପଣ ଯୋଗୁଁ ଆମେ ଆମର ସୁରକ୍ଷାକୁ ଅଣଦେଖା କରିପାରିବା ନାହିଁ। ଚାଲ, ସମସ୍ତେ ପ୍ରଥମେ ହେଲମେଟ୍ ପିନ୍ଧି ନେବା, ତାପରେ ମଜାରେ ସାଇକେଲ ଚଲେଇବା।
ସମସ୍ତ ପିଲା ନିଜ ନିଜ ଘରକୁ ଯାଇ ହେଲମେଟ୍ ପିନ୍ଧିନେଲେ। ହେଲମେଟ୍ ପିନ୍ଧି ସେମାନେ ପୁଣି ଥରେ ସାଇକେଲ ଚଲାଇବାକୁ ଲାଗିଲେ। ରୋହନ ତାର ମାଆଙ୍କ କଥା ବୁଝି ସାରିଥିଲା। ସେ ପ୍ରତିଥର ହେଲମେଟ୍ ପିନ୍ଧିଲା ପରେ ହିଁ ସାଇକେଲ ଚଲାଉଥିଲା ଏବଂ ତାର ସାଙ୍ଗମାନଙ୍କୁ ମଧ୍ୟ ଏହି କଥା ଶିଖାଉଥିଲା। ଦିନେ ରୋହନ ଓ ତା ସାଙ୍ଗମାନେ ସେମାନଙ୍କ କଲୋନୀ ବାହାରେ ଥିବା ସଡ଼କରେ ସାଇକେଲ ଚଲାଇବାକୁ ନିର୍ଣ୍ଣୟ କଲେ। ରୋହନର ମା ସେମାନଙ୍କୁ ସତର୍କ କରାଇ କହିଲା ଯେ, ପିଲାମାନେ, ବାହାର ସଡ଼କରେ ଧ୍ୟାନ ରଖି ସାଇକେଲ ଚଲାଇବ। ସେଠାରେ ଅଧିକ ଗାଡ଼ି ମୋଟର ଚାଲେ।
ହଁ ମା, ଆମେ ସାବଧାନ ରହିବୁ।
ସଡ଼କ ଉପରେ ସାଇକେଲ ଚଲାଉଥିବା ବେଳେ ରୋହନ ଦେଖିଲା ଛୋଟ ଝିଅଟିଏ ସଡ଼କ ପାର କରିବାକୁ ଚେଷ୍ଟା କରୁଛି। ସେହି ସମୟରେ ଅନ୍ୟ ଦିଗରୁ କାରଟିଏ ଦ୍ରୁତ ଗତିରେ ଆସୁଥିଲା। ରୋହନ ତୁରନ୍ତ ନିଜ ସାଇକେଲକୁ ଅଟକାଇ ଜୋର ଜୋରସେ ଚିଲ୍ଲାଇଲା,
ରହିଯା, ରହିଯା, କାର ଆସୁଛି!
ଝିଅଟି ଭୟରେ ଅଟକିଗଲା। କାରଟି ତାକୁ ଧକ୍କା ନ ଦେଇ ଆଗକୁ ଚାଲିଗଲା। ସବୁ ପିଲାମାନେ ରୋହନର ବାହାଦୁରୀର ପ୍ରଶଂସା କଲେ। ରୋହନର ଜଣେ ସାଙ୍ଗ କହିଲା,
ରୋହନ, ରୋହନ, ତୁ ଯଦି ପାଟି କରି ଡାକି ନଥାନ୍ତୁ, ସେ ଝିଅଟିକୁ ଦୁର୍ଘଟଣାର ସାମ୍ନା କରିବାକୁ ପଡ଼ିଥାନ୍ତା। ଆମେ ସବୁବେଳେ ସତର୍କ ରହିବା ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଉଚିତ। ସୁରକ୍ଷାକୁ ସବୁବେଳେ ପ୍ରଥମେ ରଖିବା ଉଚିତ।
ଏହି ଘଟଣା ପରେ ରୋହନ ଏବଂ ତାଙ୍କର ସାଙ୍ଗମାନେ କଲୋନୀରେ ସୁରକ୍ଷାର ନିୟମଗୁଡ଼ିକୁ ପାଳନ କରିବାକୁ ଆରମ୍ଭ କଲେ। ସେମାନେ ସମସ୍ତେ ହେଲମେଟ୍ ପିନ୍ଧୁଥିଲେ, ରାସ୍ତା ପାର ହେବା ସମୟରେ ସାବଧାନ ରହୁଥିଲେ ଏବଂ ଆବଶ୍ୟକ ବେଳେ ପରସ୍ପରକୁ ସାହାଯ୍ୟ ମଧ୍ୟ କରୁଥିଲେ। ରୋହନର ମା ସବିତା ତାଙ୍କ ପୁଅକୁ ନେଇ ଗର୍ବ ଅନୁଭବ କରୁଥିଲେ। ସେ ଦେଖିଲେ ଯେ ରୋହନ କେବଳ ନିଜେ ସୁରକ୍ଷିତ ରହିବା ଶିଖିନାହିଁ, ସେ ତାଙ୍କ ସାଙ୍ଗମାନଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ଶିଖାଇଛି। ପିଲାମାନେ, ଏହି କାହାଣୀରୁ ଶିଖିଲେ ଯେ ସୁରକ୍ଷାର ନିୟମଗୁଡ଼ିକୁ ପାଳନ କରିବା କେତେ ଗୁରୁତ୍ୱପୂର୍ଣ୍ଣ। ତୁମେ ଯେତେ ତରବର ଥାଅ ପଛେ, ସୁରକ୍ଷାର ନିୟମମାନଙ୍କୁ କେବେ ଅଣଦେଖା କରିବା ଉଚିତ ନୁହେଁ।
ହେଲମେଟ୍ ପିନ୍ଧିବା, ରାସ୍ତାରେ ସାବଧାନ ରହିବା ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଆମକୁ ସୁରକ୍ଷିତ ରଖେ।